ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରୁ ମାସେ ପର୍ଯ୍ୟନ୍ତ ବିଜେଡି କରିବ ଜନସଚେତନତା ଅଭିଯାନ। କରୋନା ନେଇ ଲୋକଙ୍କୁ ସଚେତନ କରିବା ଲାଗି ନବୀନ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ପ୍ରତ୍ୟେକ ବିଧାୟକ ପଞ୍ଚାୟତ ସ୍ତରକୁ ଯାଇ ମାସ୍କ ବଣ୍ଟନ କରି ଏହାର ଉପଯୁକ୍ତ ବ୍ୟବହାର ପାଇଁ ସଚେତନ କରିବେ। ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ସମସ୍ତ ସଂଗଠନ ମୁଖ୍ୟ, ନଗର ଓ ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଆଜି ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧୀ ଜୟନ୍ତୀରୁ ମାସେ ପର୍ଯ୍ୟନ୍ତ ବିଜେଡି ଜନସଚେତନତା ଅଭିଯାନ ଆରମ୍ଭ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ, ସମସ୍ତ ସଂଗଠନର ମୁଖ୍ୟ, ନଗର ଏବଂ ବ୍ଲକ ସଭାପତି ସମସ୍ତଙ୍କୁ ପତ୍ର ଲେଖିଛନ୍ତି, ଯେଉଁଥିରେ ନବୀନ ଲେଖିଛନ୍ତି ଯେ ବିଜୁ ଜନତା ଦଳ ବିଗତ 20 ବର୍ଷ ଧରି ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇ ରହିଆସିଛି। କରୋନା ମହାମାରୀ ସମୟରେ ଆମକୁ ଏକ ଅଭାବନୀୟ ପରିସ୍ଥିତିରେ ଏହା ପହଞ୍ଚାଇଛି। ତେଣୁ କରୋନା ନେଇ ଲୋକଙ୍କୁ ସଚେତନ କରିବା ଲାଗି ନବୀନ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ପ୍ରତ୍ୟେକ ବିଧାୟକ ପଞ୍ଚାୟତ ସ୍ତରକୁ ଯାଇ ମାସ୍କ ବଣ୍ଟନ କରି ଏହାର ଉପଯୁକ୍ତ ବ୍ୟବହାର ପାଇଁ ଲୋକମାନଙ୍କୁ ସଚେତନ କରିବେ। ଯେଉଁଭଳି ପରିସ୍ଥିତି ଦେଇ ବର୍ତ୍ତମାନ ସାରା ରାଜ୍ୟ ବର୍ତ୍ତମାନ ଚାଲିଛି, ଏ ପରିସ୍ଥିତିରୁ କିଭଳି ଆମେ ମୁକୁଳିବା, କିଭଳି ଭାବରେ ଆମେ ସୁଫଳ ପାଇବା, ତା ପାଇଁ ମାସ୍କ ନିହାତି ଜରୁରୀ। ଏହାକୁ ଲୋକମାନେ ଯେତେ ଶୀଘ୍ର ବୁଝିବେ, ସେତେ ଶୀଘ୍ର ମଧ୍ୟ ଆମେ ଧୀରେ ଧୀରେ ଏହି ରୋଗରୁ ଆରୋଗ୍ୟ ଲାଭ କରିବା। ତେଣୁ ଆଜିଠୁ ଯେହେତୁ ଗାନ୍ଧୀ ଜୟନ୍ତୀରୁ ମାସେ ପର୍ଯ୍ୟନ୍ତ ବିଜେଡି ଜନସଚେତନତା ଅଭିଯାନ ଆରମ୍ଭ କରିବାକୁ ଯାଇଛି, ଏଥିପାଇଁ ନବୀନ ପଟ୍ଟନାୟକ ବିଭିନ୍ନ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।